ଚିକିତ୍ସା ପାଇଁ 13 କିଲୋମିଟର ଦୋଳାରେ ବୁହା ହେଲେ ରୋଗୀ। ଗାଁକୁ ପକ୍କା ସଡ଼କ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅବସ୍ଥା ଏମିତି ହୋଇଛି ଯେ ଚିକିତ୍ସା ହେବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଗାଁରେ ପହଞ୍ଚି ପାରୁନି। ଏଭଳି ଚିତ୍ର ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶିଆଳି ଲଟି ପଞ୍ଚାୟତ ଅନ୍ତର୍ଗତ ତୈଲ ଗାଁରୁ ଆସିଛି। ସୂଚନା ମୁତାବକ ତୈଲ ଗାଁର ଜୁରିଆ ନାୟକଙ୍କର ପତ୍ନୀ ସୁକାନ୍ତି ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଗାଁ ଲୋକଙ୍କ ସହିତ ନିଜର ସମ୍ପର୍କୀୟ ଦୋଳା କରି 13 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇ ମୁଖ୍ୟ ରାସ୍ତାକୁ ଆଣିଥିଲେ।
ଏଇଠୁ କେତେ କିଲୋମିଟର ଯିବ ଏମିତି ବୋହିକି ନେଇକି?
ପରେ ଗଞ୍ଜାମ ଜିଲ୍ଲା ଖମାରୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଅଟୋ ଯୋଗେ ନେଇ ଚିକିତ୍ସା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନଥିବାରୁ ଏଭଳି ସମସ୍ୟାରୁ କେବେ ଅଞ୍ଚଳବାସୀ ମୁକ୍ତି ପାଇବେ ସେ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାଁ ଲୋକେ।
ଏଇଠୁ କେତେ କିଲୋମିଟର ଯିବ ଏମିତି ବୋହିକି ନେଇକି?